ଦିନକୁ ଦିନ ସମାଜରେ ନାରୀ ନିଜକୁ ସୁରକ୍ଷିତ ମଣୁନାହିଁ, ସେ ଦିନ ହେଉ କି ରାତି। ଆପଣମାନେ ସମସ୍ତେ ଜାଣିଥିବେ କି ବାରମ୍ବାର ଗଣମାଧ୍ୟମର ଚତୁର୍ଥସ୍ତମ୍ଭ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି। ଏହି ଆକ୍ରମଣ ଓ ଅସଦାଚରଣର ଶିକାରରୁ ବାଦ୍ ପଡ଼ୁନାହାନ୍ତି ସାମ୍ବାଦିକ ଓ ସାମ୍ବାଦିକା। ସମାଜରେ ଯେଉଁଠି ମହିଳା ସାମ୍ବାଦିକଟିଏ ନିଜକୁ ସୁରକ୍ଷିତ ମନେ କରୁନି, ସେଠି ସାଧାରଣ ଝିଅଟି କେତେ ସୁରକ୍ଷିତ ତାହା ଆପଣମାନେ ସମସ୍ତେ ଭାବି ପାରୁଥିବେ। ରାଜଧାନୀରେ ପୁଣି ଜଣେ ମହିଳା ସାମ୍ବାଦିକା ପ୍ରିୟମ୍ବଦା ନାୟକଙ୍କୁ ଅସଦାଚରଣ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ଭୁବନେଶ୍ୱର ସିପି ଅଫିସ ସମ୍ମୁଖରେ ସେ ଧାରଣା ଦେଇଛନ୍ତି। ଆସନ୍ତୁ ଶୁଣିବା ମହିଳା ସାମ୍ବାଦିକ ଜଣକ କ'ଣ କହୁଛନ୍ତି।
ମୁଁ ଜଣେ ସାମ୍ବାଦିକା। 8 ଦିନ ପୂର୍ବରୁ ମୋ ସହିତ ଅସତ୍ ବ୍ୟବହାର ହେଇଛି। ସେ ପୁଣି ଘରୋଇ ହସ୍ପିଟାଲ କିମ୍ସ ହସ୍ପିଟାଲ ପରିସରରେ 6ରୁ 7 ଜଣ ଯୁବକ ଅସତ୍ ବ୍ୟବହାର କରିଛନ୍ତି। ମୁଁ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଛି 8 ଦିନ ପୂର୍ବରୁ। 8 ଦିନ ପୁରିଗଲା ଆଜ୍ଞା, କିନ୍ତୁ ମୋତେ କୌଣସି ପ୍ରକାର ନ୍ୟାୟ ମିଳିଲାନି। ଆଜି ସିପି ଅଫିସ ସାମ୍ନାରେ ବସିଛି। ସିପିଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଲି। ସିପି ମୋତେ କହିଲେ ଦୋଷୀଙ୍କୁ ଅଲରେଡ଼ି ଗିରଫ କରାହେଇ 41 ନୋଟିସ୍ ଦିଆହେଇ ବେଲ୍ ଦିଆହେଇଯାଇଛି। ୟା ପରେ ପରେ ଜଷ୍ଟ ୟାର କିଛି ସମୟ ପରେ ମୋର ଉପରିସ୍ଥ ଅଧିକାରୀ ଇନଫୋସିଟି ଥାନା ଫୋନ୍ କରି ଆଇଓଙ୍କ ସହିତ କଥା ହେଲେ। ଆଇଓ କହୁଛନ୍ତି ଏପର୍ଯ୍ୟନ୍ତ ବେଲ୍ ଦିଆହେଇନି। ସେପଟେ ଆଇଓ କହୁଛନ୍ତି ବେଲ୍ ଦିଆହେଇନି, ଏପଟେ ସାର୍ କହୁଛନ୍ତି ବେଲ୍ ଦିଆହେଇଛି, ସିପି ସାର୍ କହୁଛନ୍ତି ବେଲ୍ ଦିଆହେଇଛି। ମୁଁ ଜାଣିପାରୁନି ସିପି ସତ କହୁଛନ୍ତି ନା ଆଇଓ ସତ କହୁଛନ୍ତି। ନବୀନ ବାବୁ କହୁଛନ୍ତି ମାଆକୁ ସମ୍ମାନ, ହେଇ ତ ମାଆକୁ ସମ୍ମାନ ମିଳୁଛି। ମୁଁ 8 ଦିନ ହେଲାଣି ନ୍ୟାୟ ମାଗୁଛି, ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଦ୍ୱିତୀୟ କଥା, ମୋତେ ବାରମ୍ବାର କମ୍ପ୍ରମାଇଜ୍ ପାଇଁ କଲ୍ ଆସୁଛି। ସେଇ ଯେଉଁ ଅଭିଯୁକ୍ତ ଯିଏ, ସେ ଗୋଟେ ପୋଲିସରେ କାମ କରୁଛନ୍ତି ସେ ବାବୁ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି ସେ ପୋଲିସ ବୋଲି ତାଙ୍କୁ ଛାଡ଼ିଦେବାକୁ ଚେଷ୍ଟା କରାହେଉଛି। ଯଦି ପୋଲିସ ପ୍ରଶାସନ ଚାହିଁଥାନ୍ତେ, କମିଶନର ସାର୍ ଚାହିଁଥାନ୍ତେ, ସେ ଗୋଟେ ଜିନିଷ କରିପାରିଥାନ୍ତେ, ମୋ ପାଇଁ ଚିନ୍ତା କରିପାରିଥାନ୍ତେ, ଗୋଟେ ଝିଅ ପାଇଁ, ଗୋଟେ ନାରୀ ପାଇଁ ଚିନ୍ତା କରିପାରିଥାନ୍ତେ, ତାକୁ ନ୍ୟାୟ ଦେବା କଥା ଚିନ୍ତା କରିପାରିଥାନ୍ତେ। କିନ୍ତୁ ସେ ଗଳା ବାଟ ଦେଖିଲେ, ସେ ଯିଏ ଅଭିଯୁକ୍ତ ଅଛି ତାକୁ ଖସେଇ ଦେବାକୁ ଚେଷ୍ଟା କଲେ ଏବଂ ତାକୁ 41 ନୋଟିସ୍ ଦେଇକି ବେଲ୍ କରେଇଦେଲେ। ଏଇଠି ମୁଁ ଜାଣିପାରୁନି ଗୋଟେ ନାରୀକୁ କେତେ ସମ୍ମାନ ଦିଆଯାଉଛି। ଆଜି ମୁଁ ଏଇଠି ବସିବି ଯେତେ ପର୍ଯ୍ୟନ୍ତ ସେ ଦୋଷୀକୁ ଆରେଷ୍ଟ ନ କରିଛନ୍ତି ଏବଂ ମୋତେ ନ୍ୟାୟ ନ ମିଳିଛି। କେତେ ଦିନ କଥା ତ ମୁଁ କହିପାରୁନି। ଯଦି ସେ ଏଇ ଘଣ୍ଟେ ଭିତରେ ଆରେଷ୍ଟ କରୁଛନ୍ତି ତ ମୁଁ ଖୁସି, ଆରେଷ୍ଟ କଲେ ମୁଁ ଉଠିଯିବି। ଯଦି ଦିନ ତମାମ ମୋତେ ବସେଇବେ, ମୁଁ ବସିଛି। ସେ ତାଙ୍କ ଏଇଠି ମୁଁ ଆଜି ସିପି ଅଫିସରେ ଯେହେତୁ ଦ୍ୱାରସ୍ଥ ହେଇଛି, ତାଙ୍କ ଦୁଆରେ ଆଜି ସେ ମୋତେ ଯେତେ ସମୟ ବସେଇବେ ମୁଁ ଆଜି ବସିବି ଏଠି। ଭିଡ଼ିଓ କନଫରେନ୍ସିଂରେ କଥା ହେଇଛି, ସିପି ସାର୍ କହିଛନ୍ତି ଗୋଟେ ଜିନିଷ କି ଆମେ ଗିରଫ କରିକି ଅଲରେଡ଼ି 41 ନୋଟିସ୍ ଦେଇକି ତାଙ୍କୁ ବେଲ୍ ଦେଇଛୁ। ଯଦି ସେ ଗୋଟେ ଦୋଷୀକୁ, ଗୋଟେ ଝିଅକୁ ସେକ୍ସୁଆଲି ଆସଲ୍ଟ କରିବାକୁ ଚେଷ୍ଟା କରାହେଲା, ତାକୁ ଯଦି 41 ନୋଟିସ୍ ଦେଇକି ଆପଣ ଛାଡ଼ି ଦେଇଛନ୍ତି, ଗୋଟେ ଝିଅ ଆଜି ବସିଛି ତାଙ୍କ ଦୁଆରେ, ଠିକ୍ ଅଛି, ଝିଅକୁ ନ୍ୟାୟ ମିଳିଲେ ସେ ଯିବ, ନହେଲେ ଏଠି ବସିଥିବ।
ନବୀନ ସରକାର ଆଇନ ଶୃଙ୍ଖଳାରେ ଭୁଷୁଡ଼ି ପଡ଼ିଲାଣି। ଡେଲି ମର୍ଡ଼ର, ରେପ୍, ଡକାୟତ, ବ୍ରାଉନ୍ ସୁଗର, ଗଞ୍ଜେଇ, ଏଇ କାରବାର ଓଡ଼ିଶାରେ ଏତେ ଜୋରରେ ବ୍ୟାପିଲାଣି, ଇଣ୍ଡିଆରେ ନମ୍ବର 1 ସ୍ଥାନକୁ ଗଲାଣି। ଏବଂ 17 ତାରିଖରେ କିମ୍ସ ହସ୍ପିଟାଲ ପାଖରେ ଜଣେ ମହିଳା ସାମ୍ବାଦିକ ପ୍ରତି ଯେଉଁ ଅଶ୍ଳୀଳ ବ୍ୟବହାର କରାଯାଇଛି, ମୁଁ ଘୋର ନିନ୍ଦାବାଦ କରୁଛି। ସେ ଆସି ବିଚରା ଏଇଠି ଅନଶନ କରିବାର ଥିଲା, କମିଶନ ତାକୁ ଡାକି ନେଇଛନ୍ତି, ଆଲୋଚନା କରୁଛନ୍ତି। ହେ କମିଶନର, ତମେ ଜଣେ ଦକ୍ଷ କମିଶନର, ଦକ୍ଷତା ତମର ଅଛି, ତମେ ତୁରନ୍ତ ଆଜି 2-3 ଘଣ୍ଟା ଭିତରେ ଯେଉଁମାନେ ଏଥିରେ ଇନଭଲ୍ଭ, ଯାହାଙ୍କ ନାମ ଅଛି, ଯେ ଅପ୍ରୀତିକର ଘଟଣା ଘଟେଇଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କର। ତା ନହେଲେ କଂଗ୍ରେସ ଦଳ ବିଚ୍ ରାସ୍ତାରେ ଓହ୍ଲେଇବ, ସେତେବେଳକୁ ଆଉ କେହି ସମ୍ଭାଳି ପାରିବେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।